ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ମାସଟି ଭଗବାନ ଶିବଙ୍କ ପ୍ରିୟ ମାସ ଶ୍ରାବଣ ମାସ ଅଟେ। ଏହି ମାସର ଆରମ୍ଭ 28 ଜୁଲାଇ ଠାରୁ ଆରମ୍ଭ ହୋଇଛି। ଏହି ପବିତ୍ର ମାସର ଅନ୍ତିମ ଦିନ 26 ଅଗଷ୍ଟରେ ହେବ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ। ଭଗବାନ ଶିବଙ୍କ ଅତି ପ୍ରିୟ ମାସ ପବିତ୍ର ଶ୍ରାବଣ ମାସରେ ଯେଉଁମାନେ ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରନ୍ତି, ସେମାନଙ୍କ ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଭଗବାନ ଶିବଙ୍କୁ ଭୋଳାନାଥ ବୋଲି କୁହାଯାଏ। ତେଣୁ ଅଳ୍ପ ପୂଜାରେ ହିଁ ଭକ୍ତଙ୍କ ପ୍ରତ୍ୟେକ ମନସ୍କାମନା ପୂରଣ କରିଦିଅନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କାର୍ଯ୍ୟ ବିଷୟରେ କହିବୁ, ଯାହାର ସହାୟତାରେ ଆପଣ ଭଗବାନ ଶିବଙ୍କୁ ପୂଜା କରି ଧନ ପ୍ରାପ୍ତି କରିପାରିବେ ଏବଂ ଧନ ପାଇବାରେ କୌଣସି ବାଧା ଥିଲେ ତାହା ଦୂର ହୋଇଥାଏ। ପ୍ରାତଃ କାଳରେ ଉଠି ଭଗବାନ ଶିବଙ୍କ ବାହନ ନନ୍ଦୀ ବା ବୃଷଭକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଏହିପରି କରୁଛନ୍ତି, ତେବେ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କୁ ବୃଷଭ ନ ଦେଖାଯାଏ ତ ଆପଣ ଗାଈକୁ ସବୁଜ ଘାସ ଖୁଆଇ ପାରିବେ। ଆପଣ ଚାହୁଁଛନ୍ତି ତ ଗାଈକୁ ରୁଟି ମଧ୍ୟ ଦେଇପାରିବେ। ଏହାଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ, କାରଣ ଆପଣ ସ୍ୱୟଂ ନନ୍ଦୀ ଦେବତାଙ୍କୁ ପ୍ରସନ୍ନ କରିବେ ଏବଂ ନନ୍ଦୀ ଶିବଙ୍କ ବାହନ ଅଟେ, ତେଣୁ ଶିବ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଆପଣ ମାଛମାନଙ୍କୁ ଅଟା ଖାଇବାକୁ ଦେଇ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଶୀଘ୍ର ଉଠି କୌଣସି ପୋଖରୀ ବା ଏମିତି କୌଣସି ଜାଗାକୁ ଯାଆନ୍ତୁ, ଯେଉଁଠାରେ କି ମାଛ ରହୁଥିବେ। ସେହି ମାଛମାନଙ୍କୁ ଅଟା ବା ଗହମ ଚୂନାରେ ଗୁଳା ତିଆରି କରି ଖାଇବାକୁ ଦିଅନ୍ତୁ। ମାଛମାନଙ୍କୁ ଖାଇବାକୁ ଦେବା ସମୟରେ ଆପଣ ଭଗବାନ ଶିବଙ୍କୁ ମନରେ ଧ୍ୟାନ କରନ୍ତୁ। ଯଦି ଚାହୁଁଛନ୍ତି ତ ଓମ୍ ନମଃ ଶିବାୟ ମନ୍ତ୍ର ଜପ ବି କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।